କେ ପାଣ୍ଡିଆନ ବର୍ଷ 2024ର ସବୁଠାରୁ ଚର୍ଚ୍ଚିତ ଚେହେରା। ପ୍ରଭାବଶାଳୀରୁ ପ୍ରଭାବଶୂନ୍ୟ ପାଣ୍ଡିଆନଙ୍କ ସଚିବରୁ ସନ୍ନ୍ୟାସ ଯାତ୍ରା ଯେତିକି ବିବାଦୀୟ, ସେତିକି ଆଲୋଚ୍ୟ। ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା ପୂର୍ବ ବିଜେଡି ସରକାରରେ 5ଟି ସଚିବ ଭାବେ ଲାଇମଲାଇଟକୁ ଆସିଥିଲେ ପାଣ୍ଡିଆନ। 5ଟି ସଚିବ ଥିଲେ ମଧ୍ୟ ନେତାଙ୍କ ଷ୍ଟାଇଲରେ ହେଲିକପ୍ଟରରେ ଜିଲ୍ଲାରୁ ଜିଲ୍ଲା ବୁଲିବା ଓଡ଼ିଶା ରାଜନୀତିରେ ଆଲୋଚନାର ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା। ପରେ 27 ନଭେମ୍ବର 2023ରେ ବିଜେଡିରେ ପାଣ୍ଡିଆନଙ୍କର ହୋଇଥିଲା ଏଣ୍ଟ୍ରି। ଆଉ ଦଳରେ ଯୋଗ ଦେଉ ଦେଉ ନବୀନଙ୍କ ପରେ ବିଜେଡିର ନମ୍ବର 2 ନେତା ସାଜିଥିଲେ ଭିକେ ପାଣ୍ଡିଆନ। ନବୀନଙ୍କ ନାଁ ନେଇ ବିଜେଡି ସଂଗଠନକୁ ନିଜ କବ୍ଜାକୁ ନେବା ସହ ନୂଆ କ୍ଷମତା କେନ୍ଦ୍ର ଭାବେ ନିଜକୁ ପ୍ରତିପାଦିତ କରିଥିଲେ। ପାଣ୍ଡିଆନଙ୍କ ବିନା ଯେ ବିଜେଡିରେ ପତ୍ରଟିଏ ବି ହଲିବନି, ଦଳୀୟ ନେତାଙ୍କ ମନରେ ଏଭଳି ଭାବନା ତିଆରି କରାଯାଇଥିଲା। ଉଭୟ ସରକାର ଓ ଦଳକୁ ଇସାରାରେ ନଚାଉଥିଲେ ପାଣ୍ଡିଆନ। ସଭା ସମିତିରେ ବିଜେଡିର ନେତାଙ୍କୁ ମଞ୍ଚକୁ ଚଢ଼ିବାକୁ ସୁଯୋଗ ମିଳୁନଥିଲା। ନବୀନଙ୍କ ଅପେକ୍ଷା ମଞ୍ଚରେ ପାଣ୍ଡିଆନଙ୍କୁ ଅଧିକ ପ୍ରମୋଟ କରାଯାଉଥିଲା। ଲାଗୁଥିଲା ସତେ ଯେମିତି ପାଣ୍ଡିଆନ ହିଁ ବିଜେଡିର ସର୍ବେସର୍ବା। ଯିଏ ଏହାକୁ ନେଇ ପ୍ରଶ୍ନ ଛିଡ଼ା କରିବାକୁ ଚାହିଁଲା, ଦଳରେ ତାହାର ପକ୍ଷ ଛେଦନ କରାଗଲା। ପାଣ୍ଡିଆନଙ୍କ ଏଭଳି ହାବଭାବ ବିଜେପି ପାଇଁ ସୁଯୋଗ ସୃଷ୍ଟି କଲା। 2024 ନିର୍ବାଚନରେ ବିଜେଡିକୁ କାଉଣ୍ଟର କରିବାକୁ ବିଜେପି ପାଇଁ ପ୍ରମୁଖ ମୁଦ୍ଦା ପାଲଟିଗଲେ ପାଣ୍ଡିଆନ। ଅଣ ଓଡ଼ିଆ ଟ୍ୟାଗ୍ ଲଗାଇ ବିଜେଡିକୁ ବଦନାମ କରିବାକୁ ସୁଯୋଗ ହାତଛଡ଼ା କଲାନି ବିଜେପି। ଅନ୍ୟପଟେ ବିଜେଡିର ପୂର୍ବ ସଫଳତାକୁ ଆଧାର କରି ପାଣ୍ଡିଆନ ମଧ୍ୟ ବିଜେପିକୁ ଦେଇଥିଲେ କଡ଼ା ଚ୍ୟାଲେଞ୍ଜ।
ନବୀନ ବାବୁ ଜୁନ 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦରେ ପୁଣି ଶପଥ ଗ୍ରହଣ କରିବେ।
ନବୀନ ପୁଣି ଥରେ ମୁଖ୍ୟମନ୍ତ୍ରୀ ନହେଲେ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କହି ଦମ୍ଭ ଦେଖାଇଥିଲେ ପାଣ୍ଡିଆନ। କିନ୍ତୁ ନବୀନଙ୍କ ଲୋକପ୍ରିୟତା ଓ କ୍ରେଜ୍ ଆଗରେ ଭାରି ପଡ଼ିଥିଲା ବିଜେପିର ଓଡ଼ିଆ ଅସ୍ମିତାର ପ୍ରହାର।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
2024 ନିର୍ବାଚନ ଫଳାଫଳ ପାଣ୍ଡିଆନଙ୍କ 196 ଦିନର ସ୍ୱଳ୍ପ ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ଟାଣିଲା। ପୂର୍ବ ଘୋଷଣା ଅନୁସାରେ ଜୁନ୍ 9ରେ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି କ୍ଷମା ମାଗିବା ସହିତ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ଭିକେ ପାଣ୍ଡିଆନ।